ମୁଁ ଆଉ ଆରବ ଖାସ୍ ମାଙ୍କ ସହ ଦେଖା କରିବାକୁ ଆସିଛୁ। ମୁଁ ମାଙ୍କ ସାଥିରେ ଏକୁଟିଆ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି। ଆରବ, ଏଇଟା ବହୁତ ସେନ୍ସିଟିଭ୍ କଥା। ଆମକୁ ମାଙ୍କ ସହ ବହୁତ ସମ୍ଭାଳି ହେଇକି କଥା ହେବାକୁ ପଡ଼ିବ। ଆଉ ମୁଁ ଚାହୁଁଛି ମାଙ୍କ ସହ କଥା ହେଲା ବେଳେ ସେଠି ଯେମିତି ଆଉ କେହି ନଥିବେ।
ହଁ ଇତି, ମୁଁ ବୁଝିପାରୁଛି। You don't worry, ଆମେ ପବିତ୍ର ଆଣ୍ଟିଙ୍କ ସହିତ ଏକୁଟିଆ ହିଁ କଥା ହେବା।
ଆରେ ଆରବ, ଇତି, ତମେ ମାନେ କେତେବେଳେ ଆସିଲ?
God bless you. ଡମ୍ବରୁ, ତୁ ହଠାତ୍? ତୁ ତ କାହିଁ ଆଗରୁ କହିନଥିଲୁ ତମେ ଦି ଜଣ ଆସୁଛ ବୋଲି।
ବଡ଼ମା, ତମମାନଙ୍କ କଥା ମୋର ଆଜି ବହୁତ ମନେ ପଡ଼ିଲା, ତେଣୁ ଦେଖା କରିବାକୁ ଚାଲି ଆସିଲି। ଆଉ ଆଜି ଆରବ ବି ଫ୍ରି ଥିଲେ।
ହଉ ହଉ, ତମମାନେ ବସ, ମୁଁ ତମମାନଙ୍କ ପାଇଁ ଚା ଆଉ ଜଳଖିଆ ନେଇକି ଆସୁଛି।
ଆଉ ମା, ଆମେ ବ୍ରେକଫାଷ୍ଟ କରିକି ଆସିଛୁ, ଏବେ ଭୋକ ନାହିଁ।
ମଲା ଯା ଡମ୍ବରୁ, ତତେ ସିନା ଭୋକ ଲାଗୁନଥିବ, ହେଲେ ଆରବକୁ ତ ଭୋକ ଲାଗୁଥିବ ନା?
ଇତି ଏକଦମ ଠିକ୍ କହୁଛନ୍ତି, ଏବେ ମୋତେ ଆଦୌ ଭୋକ ନାହିଁ।
ଆଚ୍ଛା ଠିକ୍ ଅଛି, ଆଉ ଟିକେ ଯାଉ, ତମମାନେ ଖାଇବ।
ଇଏ ମଲା ଯା, ମୁଁ ଯାଉଛି ରୋମି ଆଉ ଧନକୁ ଡାକି ଆଣୁଛି, ରୁହ।
ବଡ଼ମା, ଇଏ ଆକ୍ଚୁଆଲି ମୁଁ ଆଉ ଆରବ ଖାସ୍ ମାଙ୍କ ସହ ଦେଖା କରିବାକୁ ଆସିଛୁ। ମୁଁ ମାଙ୍କ ସାଥିରେ ଏକୁଟିଆ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି।
ଏକୁଟିଆ? କ'ଣ ହେଇଛି ଇତି? ସବୁ ଠିକ୍ ଅଛି ନା?
ମା, ସେ ବିଷୟରେ ଆମେ କଥା ହେବା।
ହଉ ହଉ, ତମମାନେ କଥା ହୁଅ, ଏମିତିରେ ବି ମୋର ରୁମ୍ରେ କାମ ଅଛି, ତମମାନେ କଥା ହୁଅ।
ବଡ଼ ମା,
ହଁ,
ମୁଁ ଚାହୁଁଛି ତମେ ବି ରୁହ। ମୁଁ ମାଙ୍କୁ ଆଉ ତମକୁ କେବେ ଅଲଗା ଭାବେନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।